Hello everyone, welcome to Adda 247 OPSC channel. ତ ମୁଁ ଶୁଭସ୍ମିତା ସମସ୍ତଙ୍କୁ welcome କରୁଛି ଆଜିର ଏଇ ଜେନେରିକ୍ ସେସନ୍ରେ। ତ ଜେନେରିକ୍ ସେସନ୍ ପିଲାମାନେ କାହା ଉପରେ? ଆମେ ଜାଣିଛେ OPSC ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦେଇଛି 7th June କରିକି। ତ 7th June ମାନେ ଫେବୃଆରୀ ମାସ ଅଲମୋଷ୍ଟ ସରିଗଲାଣି, ହେଲା 28th ମାସ, ଆଉ ଆଜି ହେଇଗଲାଣି ତମମାନଙ୍କର 25। So February almost over, March, April, May 3 ମାସ ଆଉ ରହିଲା। କ'ଣ କେମିତି ତୁମମାନେ ପ୍ରିଲିମ୍ସ ପାଇଁ ପଢ଼ିବ? ଡେଫିନେଟଲି ଯେଉଁମାନେ ଏକ୍ଜାମ୍ ଦେଇଛ ଜାଣିଛ ଯେ ପ୍ରିଲିମ୍ସର କୋଶ୍ଚିନ୍ କ'ଣ କେମିତି ବର୍ତ୍ତମାନ ଆସୁଛି, ତ ସେଇ ଅନୁସାରେ ପ୍ରିପାରେସନ୍ କରିବ। ଆଜି ଆମେ ଯେଉଁ ଜିନିଷ ଡିସ୍କସନ୍ କରିବା ପାଇଁ ଯାଉଛେ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା। ବହୁତ ସାରା କ୍ୱେରିଜ୍ ମୁଁ ଜଷ୍ଟ ଦେଖୁଥିଲି ମୋ ମେଲ୍ରେ ଯେ ମ୍ୟାମ୍, ଆମେ ଟାଇମ୍ କେମିତି ମ୍ୟାନେଜ୍ କରିବୁ, ମ୍ୟାମ୍, ଆମେ ଜବ୍ କରୁଛୁ, କେମିତି ଟାଇମ୍ ମ୍ୟାନେଜ୍ କରିବୁ, ମ୍ୟାମ୍, ଆମେ ଫାଙ୍କାରେ ବସିଛୁ, ଫିର୍ ବି ଏତେ ସମୟ ପଢ଼ିବା ପାଇଁ ଗୋଟେ ସବଜେକ୍ଟ ଇଚ୍ଛା ହେଉନି, ଫାର୍ଷ୍ଟ ହାଫ୍ରେ କ'ଣ ପଢ଼ିବୁ, ସେକେଣ୍ଡ ହାଫ୍ରେ କ'ଣ ପଢ଼ିବୁ, ରିଭାଇଜ୍ କେମିତି କରିବୁ? ତ ପିଲାମାନେ, ଆଜି ସବୁ ଜିନିଷ ଗୋଟେ ହିଁ ସେସନ୍ରେ କଥା ହେବା। ତ ଦେଖ, ଟାଇମ୍ ମ୍ୟାନେଜମେଣ୍ଟ କଥା ଯେତେବେଳେ ଆମେ କହିବା, ଜଣେ ଯଦି ଜାଣିଥିବ ଏକ୍ଜାମ୍ର ଷ୍ଟ୍ରକ୍ଚର କ'ଣ, ସେଇ ହିଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହିପାରିବ। ଠିକ୍ ଅଛି? ତ ପ୍ରିଲିମ୍ସ ତମମାନେ ଜାଣିଛ ପେପର 1 ଆଉ ପେପର 2ରେ ଏକ୍ଜାମ୍ ହୁଏ। ପେପର 1 ତମମାନଙ୍କର ଜିଏସ୍ ପେପର, ଯେଉଁଥିରେ history, geography, polity, economics, environment, ତମର ସାଇନ୍ସ ପ୍ଲସ୍ କରେଣ୍ଟ ଆଫେୟାର୍ସ, ଏଇ ସବୁ ଜିନିଷ ପଡ଼େ। 100ଟା କୋଶ୍ଚିନ୍ ପଡ଼େ। ଇଚ୍ କୋଶ୍ଚିନ୍ ହେଉଛି 2 marks, that is to be କ'ଣ ତମର 200 ମାର୍କସ୍। ଆଉ ତିନିଟା କୋଶ୍ଚିନ୍ ଭୁଲ ହେଲେ ତମର 2 ମାର୍କ କଟିବ। କିନ୍ତୁ ପେପର 2ରେ ତମର 80ଟା କ୍ୱେଶ୍ଚନ୍ ଅଛି ଆଉ ଇଚ୍ କ୍ୱେଶ୍ଚନ୍ର ମାର୍କସ୍ ହେଉଛି 2.5 ମାର୍କସ୍। ଏଗେନ୍ ତମର ତିନିଟା ଭୁଲ ହେଲେ 2.5 ମାର୍କସ୍ କଟିବ, ଡିଡକ୍ଟ ହେବ ତମର ଠିକ୍ ଆନ୍ସର। ଠିକ୍ ଅଛି? ଆଉ ଟୋଟାଲ ଏକ୍ଜାମ୍ର ଟାଇମ୍ ହେଉଛି ତମର 2 ଘଣ୍ଟା। ଏଇ 2 ଘଣ୍ଟା ଭିତରେ ତମକୁ ଯାହା ବି କରିବାର ଅଛି, ଏଇ 2 ଆୱାର ଭିତରେ ହିଁ କରିବାର ଅଛି। ସୋ ବାହାରର ଟାଇମ୍ ମ୍ୟାନେଜମେଣ୍ଟ ଆଉ ଏକ୍ଜାମ୍ ହଲ୍ ଭିତରର ଟାଇମ୍ ମ୍ୟାନେଜମେଣ୍ଟ ଦୁଇଟା ଯାକ ଡିଫରେଣ୍ଟ ଜିନିଷ। ମନେ ରଖ, ବହୁତ ସାରା ପିଲା ଅଛନ୍ତି ମକ୍ ଟେଷ୍ଟରେ ବହୁତ ବଢ଼ିଆ ପରଫର୍ମ କରନ୍ତି, କିନ୍ତୁ ଏକ୍ଜାମ୍ ହଲ୍କୁ ଗଲା ପରେ ତାଙ୍କର କ'ଣ ହେଇଯାଏ ମୁଁ ଜାଣିନି, ଟାଇମ୍ ହିଁ ମ୍ୟାନେଜ୍ କରିପାରନ୍ତିନି। କିନ୍ତୁ ଆମେ ଆଜି କଥା ହେବା କାହା ବିଷୟରେ? ଏକ୍ଜାମ୍ ପୂର୍ବରୁ ଆମେ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବା। ତ ତମେମାନେ ଗୋଟେ ଭଲ ରୁଟିନ୍ ବନାଅ ଯେ ଏଇ ରୁଟିନ୍, ଆଉ ହଁ, ଖାଲି ରୁଟିନ୍ ବନେଇଦେଲେ ହେବନି, ସେଟାକୁ ଫଲୋ ବି କରିବା ପାଇଁ ପଡ଼ିବ। ତ ଯେତେବେଳେ ତମର କନଭିନିଏନ୍ସ ସେତେବେଳେ ଉଠ। ଯଦି କାହାର ହାବିଟ୍ ଅଛି କି ହାବିଚୁଏଟେଡ୍ ଅଛି ଯେ ଆମେ ରାତି ବହୁତ ଲେଟ୍ ଯାଏଁ ପଢ଼ିବୁ, ଏମିତି ନାହିଁ ଯେ 2ଟାରେ ଶୋଇକି 5ଟାରେ ଉଠିବ। ଯେଉଁମାନେ ଟିକେ ଜଲ୍ଦି ଶୋଇଯାଆନ୍ତି ତାଙ୍କ ପାଇଁ ଅଛି, ଆଉ ଯେଉଁମାନେ ଲେଟ୍ ଶୋଉଛ ସେମାନେ ନିଜ ଅନୁସାରେ ଦେଖ, ତମେ କେତେବେଳେ ଶୋଉଛ, 2ଟାରେ ଶୋଉଥିବ, 1ରେ ଶୋଉଥିବ, ସେଇ ଅନୁସାରେ ତୁମେ ତୁମର ନ୍ୟାପ୍ ନେଇକି ତୁମର ଯେଉଁ ସ୍ଲିପ୍ ସାଇକେଲ ଅଛି ସେଇଟାକୁ ତମର କରିସାରିଲା ପରେ, ସେଟାକୁ ପୁରା ଫୁଲଫିଲ୍ ହେଇସାରିଲା ପରେ, ତମର ନିଦ ଭଲରେ ଭାଙ୍ଗି ସାରିଲା ପରେ ହିଁ ତାପରେ ତୁମେ ତୁମର ଡେ ଷ୍ଟାର୍ଟ କର। ତ ଫ୍ରେଶନ୍ ଅପ୍ ହୁଅ, ଯାହାର ମେଡିଟେସନ୍ କରିବାର ଅଛି, ୟୋଗା କରିବାର ଅଛି, କାହିଁକିନା ପିଲାମାନେ ମନେ ରଖ, OPSC ଆଉ UPSCର ଜର୍ଣ୍ଣିଟା is not so easy. So ତମମାନଙ୍କୁ ମେଣ୍ଟାଲି କାମ୍ ମଧ୍ୟ ରହିବା ପାଇଁ ପଡ଼ିବ, ମେଣ୍ଟାଲ ପ୍ରୋସେସକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ୱିକେନ୍ ହେଲେ ହେବ ନାହିଁ ଯେ ନାଇଁ, ମୁଁ ମେଣ୍ଟାଲି ବହୁତ ୱିକ୍ ହେଇଯାଉଛି, ମୁଁ ପଢ଼ିପାରୁନି, ମୁଁ କ'ଣ କରିବି? ଆଉ ହଁ, ବହୁତ ସାରା ଏମିତି ପିଲା ଥାଆନ୍ତି, ସକାଳେ ଯେଉଁ ଟାଇମ୍ଟା ଥାଏ ଯେତେବେଳେ ଥିଓରି ପୋର୍ସନ୍ ପଢ଼ନ୍ତି, ଯେମିତିକି ହିଷ୍ଟ୍ରି କି ପଲିଟି କି ଜୋଗ୍ରାଫି, ଯେଉଁ ଥିଓରି ପାର୍ଟ ଗୁଡ଼ାକ ଅଛି, ଏଗୁଡ଼ାକ ପଢ଼ିଲେ ସେମାନେ କ'ଣ କୁହନ୍ତି ଯେ ମ୍ୟାଡ଼ାମ୍, ଆମକୁ ବହୁତ ନିଦ ଲାଗୁଛି, ଆମେ ସକାଳୁ ଶୋଇକି ଉଠିକି ଏଇ ଜିନିଷ ପଢ଼ୁଛୁ। ନିଦ ଲାଗୁଚିର ମାନେ ନାହିଁ ଯେ ଆଉ ଥରେ ଶୋଇବୁ, ସେଇଟା ହେଉଛି ତମମାନଙ୍କର ଆଲସ ହେଲା। ଯେଉଁ ଟାଇମ୍ରେ ନିଦ ଲାଗୁଛି ମ୍ୟାଥ୍ କରିବା ଷ୍ଟାର୍ଟ କର। ସେଇଥିପାଇଁ ମୁଁ ଫର୍ଷ୍ଟ ଆୱାରରେ ତମମାନଙ୍କର ମ୍ୟାଥ୍ ରଖିଛି, ହେଲା ତମର DI ହଉ, ହେଲା table simplification, previous year question ଦେଖ, ତାପରେ କିଛି ସମୟ ବ୍ରେକ୍ ନିଅ, ହେଲା 8ଟାରୁ 10ଟା ତମର ଦେଖ, ସରି, 8ଟାରୁ 1 ତମର ଯେଉଁମାନେ କାମ କରୁଛ, ଯେଉଁମାନେ ଚାକିରି ବାକିରି କରିଛ, ସେମାନେ ସେଇ ଯେଉଁ ଚାକିରି ଆୱାରଟାକୁ ଛାଡ଼ିକି କ'ଣ କେମିତି କରିବ, ତା ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ ସେସନ୍ ଆଣିବି। ଏଇଠି ତମେମାନେ ନେଇପାରିବ ତମର କୋର୍ ସବଜେକ୍ଟ ଗୁଡ଼ାକ, ହେଲା କ'ଣ କୋର୍ ସବଜେକ୍ଟ ଗୁଡ଼ାକ, ଯେମିତିକି ତମର history, geography, polity, economics. Okay, ତ ଲଞ୍ଚ କର, ରେଷ୍ଟ କର, ମୋବାଇଲ ଘାଣ୍ଟନି। ତାପରେ ଦେଖ, 1:45ରୁ 3:45 ଇଂଲିଶ ଆଉ ଜିକେକୁ ଟାଇମ୍ ଦିଅ। ଦେନ୍ ନେକ୍ସଟ ତମର ଟିକେ ରିଲାକ୍ସ ହୁଅ। ତାପରେ ତମର CSAT ଉପରେ ଟିକେ ଅଧିକ ଫୋକସ୍ କର ପିଲାମାନେ। କାହିଁକି CSATକୁ ନେଇକି ବନେଇଛି?
କାହିଁକି CSATକୁ ନେଇକି ବନେଇଛି ଯେ CSAT ପୋର୍ସନରେ ପିଲାମାନେ ବହୁତ ହଇରାଣ ହୁଅନ୍ତି, ହେଲା। ଆଉ ମନେ ରଖ, ଇଂଲିଶରେ ସବୁଥର ତମର ଟିକେ କ'ଣ କୋଶ୍ଚିନ୍ ଅଲ୍ଟର କରିକି ଆସୁଛି। କେଉଁଥର ପ୍ରିପୋଜିସନ୍ ପଚାରି ଦେଉଛି, କେଉଁଦିନ ତମର କ'ଣ ଭୁଲ ଅଛି ତମର, ଯେମିତିକି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ କୋଶ୍ଚିନ୍ ପଚାରି ଦେଉଛି, ହେଲା। ସେସବୁ ଜିନିଷକୁ ଦେଖ। କରେଣ୍ଟ ଆଫେୟାର୍ସକୁ ଟିକେ ଧ୍ୟାନ ଦିଅ। ରିଜନିଂ ଆଉ ତମର ଇଏକୁ ବନାଅ, ରିଜନିଂ ଉପରେ ବି ଟିକେ ଧ୍ୟାନ ଦିଅ। ଆଉ ନୋଟ୍ ମେକିଂ, ସବୁବେଳେ ଛୋଟ ଛୋଟ ଜିନିଷକୁ ନୋଟ୍ କର, ହେଲା। ଛୋଟ ପଏଣ୍ଟ ୱାଇଜ୍ ତମର ସ୍କିମାଟିକ୍ ଫର୍ମାଟରେ ନୋଟ୍ସ ବନାଅ, ଠିକ ଅଛି। ନେକ୍ସଟ ଦେଖ, ହିଷ୍ଟ୍ରି ତମର ଟିକେ ଓଡ଼ିଶା ପାର୍ଟ ଉପରେ ଅଧିକ ଫୋକସ୍ କରିବ, କାହିଁକିନା ଓଡ଼ିଶା ରିଲେଟେଡ୍ ଜିନିଷ ଅଧିକ ଆସୁଛି, ହେଲା। ଓଡ଼ିଶା ରିଲେଟେଡ୍ ଜିନିଷ ଅଧିକ ଆସୁଛି। ଆଉ ଯଦି ଫାର୍ଷ୍ଟ ହାଫ୍ରେ କିଛି ଗୋଟେ ହାର୍ଡ ଟପିକ୍ ପଢ଼ିଛ, ସେକେଣ୍ଡ ହାଫ୍ରେ ଟିକେ ଇଜି ଟପିକ୍ ପଢ଼, ଯେମିତିକି ତମର ଏନଭାରମେଣ୍ଟ ହଉ, ଯେଉଁ ଜିନିଷରେ ତମକୁ ଟିକେ ଭଲ ଲାଗୁଛି, ଇଂଲିଶ ହଉ। ତ ଫାର୍ଷ୍ଟ ହାଫ୍ରେ ଯଦି କିଛି କଷ୍ଟ ପଢ଼ିଛ, ସେକେଣ୍ଡ ହାଫ୍ରେ ଡେଫିନେଟଲି ଟିକେ ଇଜି ପଢ଼ିବା ପାଇଁ ଟ୍ରାଏ କର। ଆଉ ହଁ, କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଜମା ବି ଭୁଲିବନି। କରେଣ୍ଟ ଆଫେୟାର୍ସକୁ ନିହାତି 1 ଟୁ 2 ଆୱାର ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଯିଏ ନ୍ୟୁଜ୍ ପେପର ପଢ଼ୁଛ କି ଯିଏ ଡେଲି କରେଣ୍ଟ ଆଫେୟାର୍ସ ଦେଖୁଛ କି ଯିଏ ୱିକଲି କରେଣ୍ଟ ଆଫେୟାର୍ସ ଦେଖୁଛ, ତୁମେ ଯାହା ବି ଦେଖୁଥାଅ, କିନ୍ତୁ କରେଣ୍ଟ ଆଫେୟାର୍ସକୁ ସ୍ପେଶାଲ ଫୋକସ୍ରେ ପିଲାମାନେ ରଖିବ। ପ୍ଲସ୍ ଓଡ଼ିଶା, ହେଲା, ସ୍ପେସିଫିକ୍ ନ୍ୟୁଜ୍ ଗୁଡ଼ାକ ଦେଖ, national, international, sorry, international events ଗୁଡ଼ାକ ମଧ୍ୟ ତମର ଦେଖ। ସବଜେକ୍ଟ ୱାଇଜ୍ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଦେଖିବା, ଜିଓଗ୍ରାଫି ଆଉ ଏନଭାରମେଣ୍ଟକୁ 30 ଟୁ 40 ମିନିଟ୍ ଗୋଟେ ଡେରେ ଦିଅ କି ଅଧିକ ବି ତୁମମାନେ 1 ଆୱାର ବି ଦେଇପାରିବ। ଯେଉଁ କୋର୍ ଟପିକ୍ ଗୁଡ଼ାକ ବାରମ୍ବାର ପଡ଼ୁଛି, ଯେମିତିକି ତମର ଲ୍ୟାଣ୍ଡ ଫର୍ମସ୍ ଉପରେ ପଡ଼ୁଛି, ହେଲା, ଓସେନ୍ କରେଣ୍ଟ ଉପରେ ପଡ଼ୁଛି, ୱାର୍ଲଡ ମ୍ୟାପ୍ ଦେଖିବ, ତମର ଅଷ୍ଟ୍ରେଲିଆ ଉପରେ ବହୁତ ଥର ପଚାରିଲେଣି, ହେଲା। ଆଉ ପଲିଟି ଯଦି ରିଭିଜନ କରିବା ପାଇଁ ଚାହୁଁଛ ଏବେ, ଯଦି ଅଲରେଡ଼ି ସରିଯାଇଛି, ଆଉ ଯଦି ଯେଉଁମାନଙ୍କର ସରିନି ପିଲାମାନେ, 2 2 ଆୱାର ପଲିଟିକୁ ଦିଅ, ହେଲା। ଆଉ ଯେଉଁମାନଙ୍କର ରିଭାଇଜ କରିବାର ଅଛି, 30 ଟୁ 1 ଆୱାର ତୁମେ ମାନେ ଦେଇପାରିବ, 30 ମିନିଟ୍ ଟୁ 1 ଆୱାର ତୁମେ ଦେଇପାରିବ। ଫୋକସ୍ କର ଷ୍ଟେଟ୍ ଲେଜିସ୍ଲେଚର, ଓଡ଼ିଶା ରିଲେଟେଡ୍ ଲଜ୍ ଉପରେ। ଆଉ କ'ଣ କ'ଣ ତୁମର ଯଦି ସ୍କିମ୍ସ ଅଛି, ସେସବୁ ଜିନିଷ ଦେଖ, ଯେଉଁଟାକି ଇକୋନୋମିକ୍ସରେ ଯାଉଛି। ବଜେଟ୍, ଇକୋନୋମିକ୍ସ କଥା କହୁଛି, ହେଲା। ବଜେଟ୍ ଆଉ ଇକୋନୋମିକ୍ ସର୍ଭେ, ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଉପରେ ବି ଦେଖ, ଆସିଯିବ। ନେକ୍ସଟ ତମମାନେ ଦେଖିପାରିବ, ପେପର ୱାନ୍କୁ ପିଲାମାନେ ନିହାତି ତୁମକୁ ଟାଇମ୍ ଦେବାକୁ ପଡ଼ିବ, ଆଜ୍ ୱେଲ୍ ଆଜ୍ ପେପର ଟୁକୁ ମଧ୍ୟ। ଆଉ କି ଟେକ୍ ଆୱେ ତୁମମାନେ କ'ଣ ନେଇପାରିବ ଟାଇମ୍ ମ୍ୟାନେଜମେଣ୍ଟର? Preparation plus practice plus exam strategy. Exam ହଲ୍ରେ କେମିତି ଟାଇମ୍ ମ୍ୟାନେଜ୍ କରିବ, ତା ଏକ୍ଜାମ୍ ହଲ୍ର ଯାହା ବି ଷ୍ଟ୍ରାଟେଜି ଅଛି, ସେଟା ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି ପିଲାମାନେ, କେମିତି ତୁମମାନେ କୋଶ୍ଚିନ୍ ପେପରକୁ ସଲ୍ଭ କରିପାରିବ 2 ଆୱାର ଭିତରେ। ବହୁତ ପିଲା ଥାଆନ୍ତି, ମ୍ୟାଡ଼ାମ୍, ଆମେ କୋଶ୍ଚିନ୍ରେ ଟିକ୍ କରୁ କରୁ ଆମେ ଯେଉଁ ତୁମର ଯେଉଁ ସିଟ୍ ଦେଇଥାଏ, OMR seat ଦେଇଥାଏ, ସେଥିରେ ମ୍ୟାମ୍ ଆମେ ଗୋଲ ବୁଲିବା ପାଇଁ ଭୁଲି ଯାଉଛୁ, ଆମର ଟାଇମ୍ ହେଉନି। ସେଟା ପ୍ରାକ୍ଟିସ୍ ପିଲାମାନେ କଲେ ଡେଫିନେଟଲି ଟାଇମ୍ ହେବ। ତୁମର ମକ୍ ଟେଷ୍ଟ ହେଉଛି, ଏଇଠି ଆସିକି ଦିଅ ମକ୍ ଟେଷ୍ଟ, ପ୍ରାକ୍ଟିସ୍ କର। ଡରିଲେ ହେବନି। ତମମାନେ ଭାବିବ, ଏହେ ସିଏ ମୋଠୁ ଅଧିକ ମାର୍କ ରଖିଦେବ, ମୁଁ ତ କମ୍ ମାର୍କ ରଖିବି, ସେମିତି କେମିତି ହେବ, ମୁଁ କେମିତି କରିବି? ସେମିତି ଡରିଲେ ହେବନି, ହେଲା। ତୁମମାନଙ୍କୁ ନିଜ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ମକ୍ ଟେଷ୍ଟ ଦେବାକୁ ପଡ଼ିବ, ମଲ୍ଟିପୁଲ୍ ରିଭାଇଜ୍ କରିବା ପାଇଁ ପଡ଼ିବ, ନହେଲେ ହେବନି, ହେଲା। ତ thank you very much ପିଲାମାନେ, ପେସେନ୍ସଲି ତୁମେ ଏଇଟାକୁ ଶୁଣିଲ। ଆଉ ହଁ, ପୁରା ୱିକ୍ର ବନେଇକି ରଖ, ଗୋଟେ ୱିକ୍ରେ ମୁଁ କ'ଣ କ'ଣ ପୋର୍ସନ୍ ସାରିବି। ଆଜି ରାତିରେ ଶୋଇବା ଆଗରୁ କାଲି ଦିନର ପ୍ରିପାରେସନ୍ ହେଇଯାଇଥିବା ଦରକାର ଯେ କାଲି ଦିନରେ ମୁଁ କ'ଣ କ'ଣ ପଢ଼ିବି। ଆଉ ରାତିରେ ନିଦ ନ ଆସିବା ଦରକାର ସେତିକି ପୋର୍ସନ୍ ନ ସରିଲେ, ଠିକ୍ ଅଛି। ପ୍ରିଲିମ୍ସ ହେଉଛି ପିଲାମାନେ ଗେଟୱେ ଫର୍ OPSC ବୋଲି ଆମେ କହେ। ତ ସେଇ ଗେଟ୍କୁ ପାସ୍ କଲେ ତୁମମାନେ ମେନ୍ସକୁ ଯିବ। ଆଉ ପ୍ରିଲିମ୍ସ ପାସ୍ କରିବା it's self an achievement, ବୁଝିଲା? ତ thank you very much and have a good day.